ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦିନ ଭଲରେ ଯାଉ, ତେବେ ଦିନଟି ଭଲ ଭାବରେ ଆରମ୍ଭ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣଙ୍କ ଦିନର ଆରମ୍ଭ ଯେପରି ହୁଏ, ପୁରା ଦିନ ସେପରି ହିଁ କଟିଥାଏ। ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବେ ଯେ ଯେତେବେଳେ ଆପଣ ସକାଳୁ ଉଠନ୍ତି, ଆପଣ ଅନାବଶ୍ୟକ ଭାବରେ ରାଗିଯାଆନ୍ତି କିମ୍ବା କୌଣସି ବିଷୟରେ ଚିନ୍ତିତ ଏବଂ ବିରକ୍ତ ଅନୁଭବ କରନ୍ତି, ତେବେ ଆପଣଙ୍କ ପୁରା ଦିନ ସମାନ ଭାବରେ ଗତି କରେ। କିନ୍ତୁ ଯେତେବେଳେ ବି ଆପଣଙ୍କ ଦିନ ଖୁସି ଏବଂ ଉତ୍ସାହରୁ ଆରମ୍ଭ ହୁଏ, ଏହି ଉତ୍ସାହ ଦିନ ସାରା ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦିନଟି ଭଲ ଯାଉ, ତେବେ ନିଜ ସକାଳର ନିତ୍ୟକର୍ମରେ ଏହି ବିଶେଷ ଜିନିଷ ଗୁଡ଼ିକର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ପ୍ରତିଦିନ ଏହି ଅଭ୍ୟାସ ଗୁଡ଼ିକ ଗ୍ରହଣ କରନ୍ତି, ତେବେ ସକାଳୁ ଉଠିବା ମାତ୍ରେ ଏହା ଆପଣଙ୍କୁ ଦିନସାରା ଏକ ଭଲ ଏନର୍ଜି ଦେବ ଏବଂ ଆପଣଙ୍କ ଦିନଟି ଭଲ ରହିବ। ତେବେ ଆସନ୍ତୁ ଜାଣିବା ଏସବୁ ବିଷୟରେ। ସୂର୍ଯ୍ୟ କିରଣ। ଆପଣ ନିଶ୍ଚୟ ଶୁଣିଥିବେ ଯେ ସୂର୍ଯ୍ୟ କିରଣ ଭିଟାମିନ୍ ଡିର ଏକ ଉତ୍ତମ ଉତ୍ସ ହୋଇଥାଏ, ଯାହା ଆପଣଙ୍କ ଇମ୍ୟୁନିଟି ଏବଂ ବୋନ୍ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। କିନ୍ତୁ ସେହି ସମୟରେ ଏହା ଆମର ମନୋବଳକୁ ମଧ୍ୟ ଉନ୍ନତ କରିଥାଏ, କାରଣ ସୂର୍ଯ୍ୟ କିରଣ ମସ୍ତିଷ୍କରେ ସେରୋଟୋନିନ୍ ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହା ମନୋବଳକୁ ଉନ୍ନତ କରିଥାଏ ଏବଂ ଶରୀରକୁ ଆରାମ ପ୍ରଦାନ କରିଥାଏ। ତେଣୁ ସକାଳୁ ଉଠିବା ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ବସିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ପଜିଟିଭ୍ ଆଫର୍ମେସନ୍। ଆମେ ଯାହା ଭାବୁ ଏବଂ କହିଥାଉ, ତାହା ଆମ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଆତ୍ମବିଶ୍ୱାସ ବଢ଼ାଇବାରେ ଏବଂ ସକାରାତ୍ମକ ମାନସିକତାକୁ ପ୍ରୋତ୍ସାହିତ କରିବାରେ ଏବଂ ପଜିଟିଭ୍ ଆଫର୍ମେସନ୍ରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଏକ ଛୋଟ ପଜିଟିଭ୍ ଆଫର୍ମେସନ୍ର ସହିତ ଆରମ୍ଭ କରନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖିପାରିବେ। ବ୍ୟାୟାମ। ଯଦି ଆପଣ ଦିନସାରା ଶକ୍ତିଶାଳୀ ରହିବାକୁ ଚାହାନ୍ତି ଏବଂ ଆପଣଙ୍କୁ ଦିନର ଆରମ୍ଭ ଏନର୍ଜିର ସହିତ କରିବାକୁ ପଡ଼ିବ। ଏହାର ଅର୍ଥ ଯଦି ଆପଣ ସକାଳେ ବ୍ୟାୟାମ କରନ୍ତି, ଚାଲନ୍ତି କିମ୍ବା ଯୋଗ କରନ୍ତି, ତେବେ ଏହା ଆପଣଙ୍କ ମନୋବଳକୁ ଉନ୍ନତ କରିବ, ଆପଣଙ୍କ ଏନର୍ଜି ଲେଭେଲକୁ ବଢ଼ାଇବ ଏବଂ ଆପଣଙ୍କ ଓଭରଅଲ୍ ହେଲ୍ଥ ପାଇଁ ଲାଭଦାୟକ ହେବ। ତେଣୁ ଯେକୌଣସି ପ୍ରକାରର ପ୍ରତିଦିନ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରିବା ଉଚିତ। ହେଲ୍ଦି ବ୍ରେକଫାଷ୍ଟ। ଆମେ ଯାହା ଖାଇଥାଉ, ସେଥିରୁ ଆମ ଶରୀରକୁ ଏନର୍ଜି ମିଳେ। ତେଣୁ ଜଣେ ସର୍ବଦା ସକାଳେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ଉଚିତ, ଯେଉଁଥିରେ ପ୍ରୋଟିନ୍, ହେଲ୍ଦି ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍ ପରି ସମସ୍ତ ପୋଷକ ତତ୍ତ୍ୱ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ଆମ ଶରୀରକୁ ଏନର୍ଜି ମିଳିଥାଏ। ହାଇଡ୍ରେଟ୍ ରହିବା ପାଇଁ ସକାଳେ ଉଠିବା ମାତ୍ରେ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଏହା ଆପଣଙ୍କ ମେଟାବଲିଜିମକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିବ। ଆପଣ ଡିଟକ୍ସ ଡ୍ରିଙ୍କ ମଧ୍ୟ ପିଇପାରିବେ। ଉଦାହରଣ ସ୍ୱରୂପ, ସକାଳେ ଉଠିବା ପରେ ଯଦି ଲେମ୍ବୁ ପାଣି ପିଇବା ଆପଣଙ୍କୁ ସୁଟ୍ କରୁଛି, ତେବେ ଆପଣ ଏହାକୁ ମଧ୍ୟ ପିଇପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.